ବେଳେବେଳେ କବି ଆଉ କବିଟିଏ ତା କବିତାର ପନ୍କ୍ତିରେ ପନ୍କ୍ତିରେ ଶାନ୍ତିର କପୋତ ଉଡ଼େଇ ଦିଏ ତ ବେଳେବେଳେ ତା ଶକ୍ତ ଶବ୍ଦର ପ୍ରହାରରେ ଦୋହଲାଇ ଦିଏ ପୃଥିବୀର ମେରୁଦଣ୍ଡ। ବେଳେବେଳେ କବିଟିଏ କଳ୍ପନାର ଜାଲ ବୁଣି ରାଗି ବୈରାଗୀ ଅନୁରାଗୀକୁ ଫସାଇ ରଖେ ତ ବେଳେବେଳେ ସେ ଶବ୍ଦ ବ୍ରହ୍ମର ବିନ୍ୟାସରେ ଗଢ଼ି ତୋଳେ କବିତାର ଦାରୁବ୍ରହ୍ମ। ଏବେ କବିତାର ବକୁଳ କୁଞ୍ଜରେ ଗୁଞ୍ଜରିତ କୋକିଳର କୁହୁକୁ ତାନରେ ଗୁଞ୍ଜରଣ ସୃଷ୍ଟି କରେ ତ କବିତାରେ କବିତାରେ, କେବେ ପୁଣି କବିତାର ଗୁରୁଗମ୍ଭୀର ଗର୍ଜନରେ ମେଘର ମହ୍ଲାର ଆଙ୍କି ନିଜେ ନାଚେ ଏବଂ ନଚାଏ କବିତା ପ୍ରେମୀଙ୍କ ପୟର ଯୁଗଳ। କବିଟିଏ ସଦା ଛଳଛଳ ସଦା କଳକଳ ନଈଟିଏ ପରି କବିତାର ଟୁପୁର ଟାପୁର ଛିଟାରେ ଓଦା କରିଦିଏ ଭାବୁକ ପ୍ରେମିକ ଓ କବିର ମନ ଏବଂ ପ୍ରାଣ। କବି ତ ଦ୍ୱିତୀୟ ଈଶ୍ୱର ଭାଜନ ସେ ପାଇବାକୁ କୋଟି ନମସ୍କାର, ଭାଜନ ସେ ପାଇବାକୁ କୋଟି ନମସ୍କାର। ଏତେ ନିଷ୍ଠା ସହ ସୃଷ୍ଟି କରିଥିବା ଆପଣଙ୍କ କବିତା ପୁଞ୍ଜକୁ ଲୋକଲୋଚନକୁ ଆଣିବାକୁ ପ୍ରତିଭା ପରିବାରର ଏକ ସୁନ୍ଦର ପ୍ରୟାସ ଆବୃତ୍ତି କବିତାର ଅନ୍ତଃସ୍ୱର କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୁଁ ପ୍ରଶାନ୍ତ ନନ୍ଦ। ନମସ୍କାର। ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଆବୃତ୍ତି କବିତାର ଅନ୍ତଃସ୍ୱର କାର୍ଯ୍ୟକ୍ରମର ଯିଏ ପୃଷ୍ଠା ମଣ୍ଡନ କରିଛନ୍ତି ସେ ହେଉଛନ୍ତି ଜଗତସିଂହପୁର ସାହିତ୍ୟ ପରିଷଦ ମକର ପତ୍ରିକାର ସହ ସମ୍ପାଦିକା ଶ୍ରୀମତୀ ମହାସ୍ମୀତା ଓଝା। କେବଳ ଜଗତସିଂହପୁର କାହିଁକି, ଶ୍ରୀମତୀ ଓଝାଙ୍କ ଶକ୍ତ ଲେଖନୀ ଚାଳନା ସାରା ଜଗତରେ ଏକ ହଇଚଇ ସୃଷ୍ଟି କରିଛି। ତାଙ୍କରି ଶବ୍ଦର କୁହୁକ ଯାଦୁରେ ସମସ୍ତେ ମ୍ରିୟମାଣ ହେଇଛନ୍ତି। ସେ ବେଶ ପରିଚିତା ସାରା ରାଜ୍ୟରେ। ତାହେଲେ ଆସନ୍ତୁ ଶୁଣିବା ତାଙ୍କରି ସ୍ୱରଚିତ କବିତା। କବିତାର ଶୀର୍ଷକ ହଳେ ପାଦ ନଥିବା ଯୋତା। ହଳେ ପାଦ ନଥିବା ଯୋତା। ଆହତ ଶବ୍ଦଙ୍କ ପିଠିରେ ଏବେ ଆଉଜି ପଡ଼ୁଛି ହଳେ ନିରାଶ ପାଦ। ଲକ୍ଷଣ ରେଖାର ଗାର ପାଖରେ ଅଟକି ଯାଇଛି କିଛି ସମ୍ପର୍କର ସ୍ୱର। ପାପର ହିସାବ ରଖୁଥିବା ଶବ୍ଦର ଇଲାକାରେ ମୁଁ ତମକୁ ଭେଟିଛି ବହୁବାର, ମୁଁ ତମକୁ ଭେଟିଛି ବହୁବାର। ବେଫିକର ସମୟ ବୁଲୁଥାଏ କିନ୍ତୁ ଦିଗରୁ ଦିଗନ୍ତ ଯାଏ, ହେଲେ ନିଷ୍ପାପ ସକାଳ ତା ଅଜବ ଜିଦିରେ ଜାହିର କରେ ନିଜର ଉପସ୍ଥିତି। ବିବର୍ଣ୍ଣ ପୃଥିବୀ ଉପରେ ଅଜାଡ଼ି ହୋଇ ଯେତେ ମଉଳ ଅପରାହ୍ନ, ପ୍ରତିବାଦ କରିବାକୁ ଯାଇ ହାରିଯାଅ ତୁମେ ଏବଂ ତୁମର ସେଇ ପାଦ ନଥିବା ଜୋତା ହଳକ। ବିସ୍ଫୋରଣ ମୁହୂର୍ତ୍ତର ଆଞ୍ଜୁଳା ଆୟୁଷ ଭିତରେ ବି ହଳେ ପାଦ ନଥିବା ଜୋତା ଦଣ୍ଡ ନୃତ୍ୟ କରେ। କି ବିଡ଼ମ୍ବନା ହାୟ! କଳା ଘୁମର ବିଟପି ନଈ ପାଖରେ କିନ୍ତୁ ଏକା ଏକା ଅଭିନୟ କରିବାକୁ ହୁଏ, ଏକା ଏକା ଅଭିନୟ କରିବାକୁ ହୁଏ। ବିଶ୍ୱାସର ଶେଷ ନିଶ୍ୱାସରେ ନଦୀର ସବୁତକ ଢେଉକୁ ଏକ ଦୁଇ କରି ଗଣିବାକୁ ହୁଏ। ନିଜେ ନିଜକୁ ଭାବେ ଏକାଗ୍ର ଚକ୍ରବର୍ତ୍ତୀ ମହାରାଜାଙ୍କ ମୁଁ ଏକାନ୍ତ ମହାରାଣୀଟିଏ, ମୁଁ ଏକାନ୍ତ ମହାରାଣୀଟିଏ। ଏଇଠି ମୋ ଝରକା ଫାଙ୍କରେ ମୁଁ ନିତି ସ୍ୱପ୍ନ ଦେଖେ ତୁମକୁ ଓ ତୁମର ସେ ହଳେ ପାଦ ନଥିବା ଜୋତାକୁ। ରାତିକୁ ମାଗେ ନାହିଁ ସ୍ୱପ୍ନ, ଦିନକୁ ମାଗେନି ଚେନାଏ ଆଲୋକ, ତଥାପି ବିଡ଼ମ୍ବିତ ବୟସର ବୋଧିଦ୍ରୁମ ତଳେ ହରେଇବାକୁ ପଡ଼େ ସମଗ୍ର ଆୟୁଷ, ହରେଇବାକୁ ପଡ଼େ ସମଗ୍ର ଆୟୁଷ। ସବୁ ପ୍ରାପ୍ତି ଓହରାଇବା ପଣର ସୀମାରେଖା ପାଖରେ କାକୁସ୍ଥ ମୁଦ୍ରାରେ ମୁଁ ଆଜୀବନ ବ୍ରତଚାରିଣୀଟେ ଆକାଶ ଆଡ଼କୁ ଟେକି ଦେଇଛି ମୋ ଶୂନ୍ୟ ହାତ ଦୁଇଟିକୁ। କିନ୍ତୁ ହୃଦୟର ରତ୍ନ ବେଦୀ ଉପରେ ଏବେ ବି ଆଙ୍କି ହୋଇ ରହିଛି ସେଇ ହଳେ ପାଦ ନଥିବା ଜୋତାର ଚିତ୍ର, ସେଇ ହଳେ ପାଦ ନଥିବା ଜୋତାର ଚିତ୍ର। ଧନ୍ୟବାଦ।
ଯୋତା ଭିତରେ ପାଦ ଥାଉ କିମ୍ବା ପାଦ ଭିତରେ ଯୋତା, ଦୁହେଁ ଏକା କଥା ନ ହେଇପାରେ। ଅଜାଣତରେ ହଜେଇ ଆସିଥିବା ଜୋତା ଆଉ ସଜା ହୋଇ ରଖାଯାଇଥିବା ଜୋତା ଭିତରେ ଅନେକ ତଫାତ୍ ଥାଏ। ଦର୍ଶକ ବନ୍ଧୁ, ମୁଁ ଆପଣଙ୍କ ପ୍ରିୟ ସମୀକ୍ଷକ ରାଇରଞ୍ଜନ। ଆଜି ସମୀକ୍ଷା କରିବା ସୁଦୂର ଜଗତସିଂହପୁରର ଜଣେ ସୁପ୍ରସିଦ୍ଧ କବୟିତ୍ରୀ ମହାସ୍ମୀତା ଓଝାଙ୍କ କବିତା ହଳେ ପାଦ ନଥିବା ଜୋତାର। ପିତୃସତ୍ୟ ପାଳି ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ର ଯେତେବେଳେ 14 ବର୍ଷ ପାଇଁ ବନବାସ ଗମନ କଲେ, ସେହି ସମୟରେ ଭ୍ରାତା ଭରତ ରାମଚନ୍ଦ୍ରଙ୍କ ପାଦୁକା ଯୁଗଳରେ ଆଗ୍ରହ ପ୍ରକାଶ କଲେ ଏବଂ ସେହି ପାଦୁକାକୁ ସିଂହାସନ ଉପରେ ଥାପି ପ୍ରତିନିତ୍ୟ ରାମଚନ୍ଦ୍ରଙ୍କ ପାଦପଦ୍ମର ଦର୍ଶନ ପୂର୍ବକ ରାଜକାର୍ଯ୍ୟ ସମ୍ଭାଳୁଥିଲେ। ଅପରପକ୍ଷରେ ଏବେ ବି ସାବରମତୀରେ ସେଇ ଲଙ୍ଗଳା ଫକୀରର ପାଦୁକା ଦୁଇଟି ଆମମାନଙ୍କୁ ଚେତେଇ ଦେଉଛି ଭାରତର କଳଙ୍କିତ ଇତିହାସ, ଯିଏକି ଲଙ୍ଗଳା ପାଦରେ ବିଦେଶୀ ଇଂରେଜମାନଙ୍କ ଶାସନରୁ ଏ ଭାରତବର୍ଷକୁ ମୁକ୍ତ କରିଥିଲା। ସୃଜନୀ ପରିବାର ଦ୍ୱାରା ଆୟୋଜିତ ହୋଇଥିଲା ଗୋଟିଏ ଚିତ୍ରୋକ୍ତି, ଯାହାର ଶୀର୍ଷକ ଥିଲା ହଳେ ପାଦ ନଥିବା ଜୋତା। କବୟିତ୍ରୀ ମହାସ୍ମୀତା ଓଝା ମଧ୍ୟ ନିଜର ଶବ୍ଦ ବର୍ଣ୍ଣନା ଚାତୁରୀରେ ଏତେ ସୁନ୍ଦର ଭାବରେ ଗୋଟିଏ କବିତା ରଚନା କରିଥିଲେ, ଯାହାକି ବେଶ ଆଦୃତ ହୋଇପାରିଥିଲା। ନିଜର କବିତା ବର୍ଣ୍ଣନାରେ ଉପସଂହାର ପୂର୍ବକ ସେ ଅନେକ କିଛି ସ୍ୱତନ୍ତ୍ର ଶବ୍ଦକୁ ବ୍ୟବହାର କରିଛନ୍ତି, ଯାହାକି ତାଙ୍କର କବିପଣର ପରିଚୟ ଦିଏ। ଅତି ଚମତ୍କାର ଭାବରେ କିଛି ସ୍ୱତନ୍ତ୍ର ଶବ୍ଦର ବ୍ୟବହାର କରିଛନ୍ତି କବୟିତ୍ରୀ। ଆହତ ଶବ୍ଦମାନଙ୍କ ପିଠି, ନିଷ୍ପାପ ସକାଳ, ଦଣ୍ଡନାଟ, ବୋଧିଦ୍ରୁମ, ବିଟପି ନଈ, ବିବର୍ଣ୍ଣ ପୃଥିବୀ, ଆଞ୍ଜୁଳା ଆୟୁଷ ଭଳି ଚମତ୍କାର ଶବ୍ଦ ସଂଯୋଜନାରେ ରସାନ୍ୱିତ କରିପାରିଛନ୍ତି ହଳେ ପାଦ ନଥିବା ଜୋତା କବିତାଟିକୁ। କବୟିତ୍ରୀ ମହାସ୍ମୀତା ଓଝାଙ୍କ ହଳେ ପାଦ ନଥିବା ଜୋତା କବିତାଟିକୁ ଆମୂଳଚୂଳ ପାଠ କଲା ପରେ ଏମିତି ଅନୁଭବ ହୁଏ, ଛାଡ଼ି ଯାଇଥିବା ସ୍ମୃତିର ସନ୍ତକ ବିତା ଅତୀତର ସ୍ମୃତିଚାରଣରେ କେତେବେଳେ ଦୁର୍ବିସହ ହୋଇପଡ଼େ ତ କେତେବେଳେ ମଧୁମୟ ହୋଇପଡ଼େ, ତାହା ବେଶ ସୁସ୍ପଷ୍ଟ କବୟିତ୍ରୀ ମହାସ୍ମୀତା ଓଝାଙ୍କ ଏହି ହଳେ ପାଦ ନଥିବା ଜୋତା କବିତାରେ। ତେବେ ଉପସ୍ଥାପକ ଏବଂ ଆବୃତ୍ତିକର୍ତ୍ତା ଶ୍ରୀଯୁକ୍ତ ପ୍ରଶାନ୍ତ ନନ୍ଦ ମହୋଦୟଙ୍କୁ ମୁଁ ଧନ୍ୟବାଦ ଅର୍ପଣ କରୁଛି ଏବଂ ଆପଣ ସମସ୍ତଙ୍କୁ ଧନ୍ୟବାଦ। ତେବେ ଦର୍ଶକ ବନ୍ଧୁ, ଆଜି ପାଇଁ ତ ସମୟ ହୋଇଯାଇଛି। ପୁଣି ଦେଖାହେବ ଆପଣମାନଙ୍କ ସହିତ ଆଗାମୀ ଅଧ୍ୟାୟରେ ନୂଆ ଜଣେ କବି କିମ୍ବା କବୟିତ୍ରୀଙ୍କ ନୂତନ କବିତା ମାଧ୍ୟମରେ। ଯଦି ଆପଣମାନଙ୍କୁ ଆବୃତ୍ତି କବିତାର ଅନ୍ତଃସ୍ୱର କାର୍ଯ୍ୟକ୍ରମ ଭଲ ଲାଗୁଥିବ, ତାହେଲେ ଲାଇକ୍, ସେୟାର ଆଉ କମେଣ୍ଟ କରି ଆମକୁ ଜଣାଇବା ପାଇଁ କେବେ ବି ଭୁଲିଯିବେନି ବନ୍ଧୁଗଣ। ସେ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ। ଧନ୍ୟବାଦ।